ଆଜି ଉତ୍କଳ ଦିବସ। ଅଖଣ୍ଡ ଓଡ଼ିଶାର କଥା କହି ଆଜିର ସ୍ୱତନ୍ତ୍ର ଦିବସକୁ ପାଳନ କରାଯାଉଛି। ହେଲେ ଅଖଣ୍ଡ ଓଡ଼ିଶାର ଗାଁ ଭିତରେ ପଶି ରାଜ କରୁଛନ୍ତି ପଡ଼ୋଶୀ ରାଜ୍ୟ। କୋରାପୁଟର କୋଟିଆ, ଗଞ୍ଜାମର ପାତ୍ରପୁର, ଗଜପତି ଜିଲ୍ଲାର ରାୟଗଡ଼ା ବ୍ଲକ, ମାଲକାନଗିରି ଜିଲ୍ଲାର ଜୁମଡାଙ୍ଗ ସୀମାରେ ଆନ୍ଧ୍ରପ୍ରଦେଶର ଦବଦବା ରହୁଥିବା ଦେଖିବାକୁ ମିଳୁଛି। କିଭଳି ଓଡ଼ିଶାର ଗାଁ ଭିତରେ ପଶି ପଡ଼ିଶା ରାଜ୍ୟ ପଞ୍ଚାୟତ ନିର୍ବାଚନ କରିଥିଲା, ହେଲେ ରାଜ୍ୟ ସରକାର ଅଟକାଇ ପାରିଲେ ନାହିଁ, ଏକଥା ବି ଆମେ ଜାଣିଛେ। ଏବେ ନଜର ପକାନ୍ତୁ ଛତିଶଗଡ଼ର ଦାଦାଗିରି ସମ୍ପର୍କିତ ଏ ଦୃଶ୍ୟ ଉପରେ। ଏ ଅଞ୍ଚଳର ପ୍ରକୃତ ସତକଥା ଜାଣିଲେ ଆପଣଙ୍କ ମନରେ ବି ଅନେକ ପ୍ରଶ୍ନ ଆସିବ। ମାଲକାନଗିରି ସଦର ମହକୁମାଠାରୁ ମାତ୍ର 20 କିଲୋମିଟର ଦୂର ଛତିଶଗଡ଼ ସୀମାରେ ଥିବା ବୁର୍ଦା ଗାଁର କିଛି ଅଂଶକୁ ନିଜର ବୋଲି ଦାବି କରି ସ୍କୁଲ ଆଉ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିଛି ଛତିଶଗଡ଼ ପ୍ରଶାସନ। ଦେଖନ୍ତୁ, ସ୍କୁଲ, ଅଙ୍ଗନବାଡ଼ି, ସ୍ୱାସ୍ଥ୍ୟ କେନ୍ଦ୍ର ସବୁ ହିନ୍ଦୀରେ ଲେଖାଯାଇଛି। ଅଞ୍ଚଳବାସୀଙ୍କୁ ସବୁ ପ୍ରକାର ସେବା ଓ ସୁବିଧା ଯୋଗାଇ ଦେଉଛି ଛତିଶଗଡ଼। ଲୋକଙ୍କୁ ପିଇବା ପାଣି ମିଳୁଛି, ସ୍କୁଲରେ ପିଲାଙ୍କର ଉପସ୍ଥାନ ବି ଅଛି। ସ୍ୱାସ୍ଥ୍ୟ କେନ୍ଦ୍ର ଲୋକଙ୍କର ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା କରାଉଛି। ରାସ୍ତାଘାଟରେ ସବୁଠି ଭିତ୍ତିଭୂମି ନିର୍ମାଣ କାମ ଜାରି ରହିଛି। ଓଡ଼ିଶା ସୀମା ଡେଇଁ ଛତିଶଗଡ଼ର ଏ ଅଞ୍ଚଳରେ ପହଞ୍ଚିଲେ ମୋବାଇଲ ନେଟୱାର୍କ ବି ଭଲରେ କାମ କରୁଛି। ସବୁ ପ୍ରକାରର ଡିଜିଟାଲ କାମ ଏବେ ସୁରୁଖୁରୁରେ ଏଠାରେ ହୋଇପାରୁଛି। ଏବେ ଆମେ ଆପଣଙ୍କୁ ଦେଖାଇବୁ ସୀମା ଏପଟର ଦୃଶ୍ୟ। ସେଠି ହିନ୍ଦୀରେ ଲେଖାଯାଇଛି ବୁର୍ଦା, ଆଉ ଏପଟେ ଓଡ଼ିଆରେ ଲେଖାଯାଇଛି ସମାନ ନାଁ, ଅର୍ଥାତ୍ ଏ ଅଞ୍ଚଳ ଓଡ଼ିଶାର। ଏଠାରେ ଓଡ଼ିଶା ସରକାରଙ୍କ ପକ୍ଷରୁ ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ର ବି ଅଛି, କିନ୍ତୁ ବାହାରୁ ତାଲା ପଡ଼ିଛି। କହିବାକୁ ଗଲେ ନାହିଁ ନାହିଁର ଗାଁ। ନା ଏଠି ଶିକ୍ଷା ଅଛି ନା ସ୍ୱାସ୍ଥ୍ୟ। ବିକାଶର ଦୂର ଦୂର ପର୍ଯ୍ୟନ୍ତ ଚିହ୍ନବର୍ଣ୍ଣ ହିଁ ନାହିଁ। ପିଇବା ପାଇଁ ପାଣି ଗରା ମୁଣ୍ଡେଇ ଲୋକଙ୍କୁ ମାଇଲ ମାଇଲ ବାଟ ଯିବା ପାଇଁ ପଡ଼ୁଛି। ଆଉ ରହିଛି ମୋବାଇଲ ନେଟୱାର୍କର କଥା। ମୋବାଇଲରେ କଥା ହେବା ପାଇଁ ହେଲେ ଛତିଶଗଡ଼ ସୀମା ଅତିକ୍ରମ କରିବା ପାଇଁ ପଡ଼ୁଛି। ଦୁଇଟି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଗୋଟିଏ ବିକାଶର ଆଉ ଗୋଟିଏ ଅବିକଶିତ ଅଞ୍ଚଳର ବା ପଛୁଆ ଅଞ୍ଚଳର। ଜାଗା ଗୋଟିଏ, କିନ୍ତୁ ତାକୁ ଦୁଇଟି ଜାଗାରେ, ଦୁଇଟି ରାଜ୍ୟରେ ଭିନ୍ନ ଭିନ୍ନ ଭାବରେ ଦେଖାଯାଉଛି। ଯେଉଁଠି ଛତିଶଗଡ଼ ବିକାଶର ଅଞ୍ଚଳ ଭାବରେ ଏ ଅଞ୍ଚଳକୁ ପରିଗଣିତ କରୁଛି, ସେତେବେଳେ ଓଡ଼ିଶାର ଏ ଅଞ୍ଚଳ ନାହିଁ ନାହିଁରେ ଚାଲିଛି। ଆମେ କୋଟିଆ ଚାଲିଯାଉଛି ବୋଲି ଆଶଙ୍କା କରୁଛେ। ଆମେ ପୂର୍ବରୁ ଷଢ଼େଇକଳା, ଖରସୁଆଁ ଚାଲିଯାଇଥିବା କଥା କହି ଆସିଛେ, କିନ୍ତୁ ଅଖଣ୍ଡ ଓଡ଼ିଶାରେ ଯେଉଁ ଅଞ୍ଚଳ ଗୁଡ଼ିକ ଅଛି ତାକୁ ଧରି ରଖିବା ପାଇଁ ବିକାଶର ଯେଉଁ ଭିତ୍ତିଭୂମି ତିଆରି କରିବା କଥା ତାହା ଠିକ୍ରେ ହୋଇପାରୁନାହିଁ। ସେଥିପାଇଁ ନିଜେ ଅଞ୍ଚଳବାସୀମାନେ ବାହାର ରାଜ୍ୟ ବା ଅନ୍ୟ ରାଜ୍ୟର ସୁବିଧା ସୁଯୋଗ ଉପଯୋଗ କରୁଛନ୍ତି। ସ୍କୁଲକୁ ଯାଉଛନ୍ତି ପିଲା, ମୋବାଇଲ ନେଟୱାର୍କ ପାଇଁ ସେଠାକୁ ଯାଉଛନ୍ତି, ଅଙ୍ଗନବାଡ଼ି, ସ୍ୱାସ୍ଥ୍ୟ ସୁବିଧା ସବୁକିଛି ମିଳୁଛି ପଡ଼ୋଶୀ ରାଜ୍ୟରେ। କିନ୍ତୁ ଓଡ଼ିଶାର ମାଟି ହେଇଥିଲେ ମଧ୍ୟ ପଡ଼ୋଶୀ ଏଠାରେ ବିକାଶ କାମ କରୁଛି ଆଉ ଲୋକଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ ଚେଷ୍ଟା ଜାରି ରଖିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ଗାଁ ଓଡ଼ିଶାର, ମାଟି ଓଡ଼ିଶାର, ହେଲେ ବିକାଶ ହେଇପାରୁନି। ପଡ଼ୋଶୀ ବିକାଶ କରୁଛନ୍ତି ଆଉ ଲୋକମାନେ ତା ପ୍ରତି ଆକର୍ଷିତ ହେଉଛନ୍ତି। ଆମେ କୋଟିଆ କଥା ଦେଖିଛେ, ଅନ୍ୟ ଗଞ୍ଜାମର ପାତ୍ରପୁର ଅଞ୍ଚଳ କଥା ଦେଖିଛେ, ଆନ୍ଧ୍ର ଉପରେ ଦୋଷ ଦେଇଛେ, କେତେବେଳେ ଛତିଶଗଡ଼ ଉପରେ ଦୋଷ ଦେଉଛେ। ପ୍ରକୃତରେ ଯଦି ବିକାଶ ହେଇପାରୁନି ତାହେଲେ ଲୋକେ ବିକାଶ ମୁହାଁ ହେଉଛନ୍ତି ଏବଂ ଅନ୍ୟ ରାଜ୍ୟ ଆଡ଼କୁ ଆକର୍ଷିତ ହେଉଛନ୍ତି। କେମିତି ଆସୁଛି ଗ୍ରାଉଣ୍ଡ ଜିରୋରୁ ଏ ବାସ୍ତବ ଚିତ୍ର?
ନିଶ୍ଚିତ ଭାବରେ ସଂଗ୍ରାମ, ଆମେ ବାରମ୍ବାର ଅନେକ ଚିତ୍ର ଦେଖାଇ ଆସୁଛେ କେମିତି ଯେ ଆମ ସୀମାବର୍ତ୍ତୀ ଗାଁ ଗୁଡ଼ିକ ଅବହେଳିତ ଏବଂ ସେଇ ଅବହେଳାର ସୁଯୋଗ ନେଇ ଯେଉଁ ପଡ଼ୋଶୀ ରାଜ୍ୟଗୁଡ଼ିକ କେମିତି ଆମ ଗାଁ ଉପରକୁ କିମ୍ବା ଆମ ଗାଁ ଭିତରକୁ ମାଡ଼ି ଆସୁଛନ୍ତି ଏବଂ ଦବଦବା ଜାହିର କରୁଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆନ୍ଧ୍ରର ବାରମ୍ବାର ଦାଦାଗିରିର ଚିତ୍ର ଆମେ ଦେଖାଇ ଆସୁଛୁ। ବର୍ତ୍ତମାନ ଆମେ ଓଡ଼ିଶା ଏବଂ ଛତିଶଗଡ଼ ସୀମାରେ ରହିଛୁ, ମାଲକାନଗିରି ଠାରୁ ମାତ୍ର 20 କିଲୋମିଟର ଦୂର। ଏବଂ ଯେଉଁ ଏକ୍ସକ୍ଲୁସିଭ୍ ଫୁଟେଜ୍ ଆପଣ ଦେଖୁଛନ୍ତି, ଏ ହେଉଛି ବୁର୍ଦି ଗାଁର। ଯଦିଓ ଏଠାରେ ଛତିଶଗଡ଼ ସରକାରଙ୍କର ସେମିତି ବିସ୍ତାରବାଦୀ ନୀତି କିଛି ନାହିଁ, ତଥାପି କିନ୍ତୁ ଓଡ଼ିଶାର ଅବହେଳତା ଏଠାରେ ସ୍ପଷ୍ଟ ବାରି ହୋଇପଡ଼ୁଛି। ନିଶ୍ଚିତ ଭାବରେ ଆପଣ ଯଦି ଦେଖିପାରୁଥିବେ, ଏ ହେଉଛି ଛତିଶଗଡ଼ ବୁର୍ଦି ଗାଁର ଚିତ୍ର। ଆପଣ ଦେଖନ୍ତୁ, ଗାଁ ପରିବେଶ ଦେଖିଲେ ସ୍ପଷ୍ଟ ଭାବରେ ଅନୁମାନ କରାଯାଇପାରେ। ଏଠାରେ ପଞ୍ଚାୟତ ଗୃହ ଅଛି, ପିଲାମାନେ ପାଠ ପଢ଼ୁଛନ୍ତି। ଯଦିଓ ସ୍କୁଲ ବନ୍ଦ ରହିଛି, ତଥାପି ମହଲ୍ଲା ସ୍କୁଲ ବର୍ତ୍ତମାନ ଜାରି ରହିଛି। ଶିକ୍ଷକ ଏଠାରେ ଆସୁଛନ୍ତି, ପାଠ ପଢ଼ାଉଛନ୍ତି। ଏବଂ ବଜାର ଘାଟର ଚିତ୍ର ଆପଣ ଦେଖନ୍ତୁ, ପୁରା ପରିମଳ ପରିବେଶ ଏବଂ ସବୁକିଛି ଏଠାରେ ରହିଛି। ଅର୍ଥାତ୍ ଏଇ ଯେଉଁ ବୁର୍ଦି, ଛତିଶଗଡ଼ ବୁର୍ଦିରେ ଆପଣ ଡାକ୍ତରଖାନା ପାଇପାରିବେ ଏବଂ ଡିଜିଟାଲ ସେବା ରହିଛି, ପ୍ରାଇମେରୀ ସ୍କୁଲ ରହିଛି ଏବଂ ହାଇସ୍କୁଲ ମଧ୍ୟ ରହିଛି, ରାସନ ପାଣି ସବୁ ବ୍ୟବସ୍ଥା ଏଠାରେ ରହିଛି। ତଥାପି କିନ୍ତୁ ଆପଣ ଯଦି ଓଡ଼ିଶାର ଠିକ୍ ଓଡ଼ିଶା ବୁର୍ଦି ଯେଉଁ ଲାଗିକି ରହିଛି, ଯଦିଓ କ୍ୟାମେରାରେ ଦେଖାଇବା, ଗୋଟିଏ ଫ୍ରେମ୍ରେ ଦେଖାଇବା ସମ୍ଭବ ନାହିଁ, ତଥାପି ଯଦି ଓଡ଼ିଶା ବୁର୍ଦି କଥା କହିବା, ସେଠାରେ କିଛି ନାହିଁ। ଅଙ୍ଗନବାଡ଼ିରେ ପାଣି ଆସୁନାହିଁ, ଅଙ୍ଗନବାଡ଼ି କେନ୍ଦ୍ରରେ ବିଦ୍ୟୁତ ସଂଯୋଗୀକରଣ ମଧ୍ୟ ନାହିଁ।
ଗୋଟିଏ ମାତ୍ର ସ୍କୁଲ ଥିଲା, ତାହା ମଧ୍ୟ ବନ୍ଦ କରି ଅନ୍ୟତ୍ର ସ୍ଥାନକୁ ସିଫ୍ଟ କରିଦେଇଛନ୍ତି। ମୋଟାମୋଟି ଭାବରେ ଯଦି ପାଣି କଥା କହିବା, ପାଣି ମଧ୍ୟ ଗରାଏ ପାଣି ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼ୁଛି। ବର୍ତ୍ତମାନ ଆମେ ଛତିଶଗଡ଼ ବୁର୍ଦ୍ଦିଠାରେ ରହିଛୁ। ଆପଣ ଦେଖିପାରୁଥିବେ, ଛତିଶଗଡ଼ ବୁର୍ଦ୍ଦି ଏବଂ ଓଡ଼ିଶା ବୁର୍ଦ୍ଦିର ଉଭୟ ପାର୍ଶ୍ୱର ଲୋକ ରହିଛନ୍ତି। ତାଙ୍କ ସହ ଆଲୋଚନା କରିବା। ଓଡ଼ିଶା ପାର୍ଟକୁ ଆଗ ଯିବା। ଆଚ୍ଛା, କ'ଣ ଦେଖୁଛନ୍ତି ଆପଣଙ୍କର ଯେଉଁ ଛୋଟ ବୁର୍ଦ୍ଦି କିମ୍ବା ଓଡ଼ିଶା ବୁର୍ଦ୍ଦିରେ ଅନେକ ସମସ୍ୟା ରହିଛି ଏବଂ ଛତିଶଗଡ଼ରେ ଆପଣ ଦେଖନ୍ତୁ ସବୁ କିଛି ରହିଛି, କ'ଣ କ'ଣ ଅସୁବିଧା ଆପଣଙ୍କର ରହୁଛି?
ଆମର ଆଜ୍ଞା କହିଲେ ବହୁତ ଦୁଃଖର କଥା, ଆମର ତ ଓଡ଼ିଶା ବୁର୍ଦ୍ଦିରେ ବହୁତ ପାଣି ଅସୁବିଧା ହେଉଛି। ଆହୁରି ଦେଖିଲା ବେଳକୁ ଆମେ ସବୁ ଆପଣମାନେ ଦେଖିଥିବେ, ଯେତେବେଳେ ଆସିଲେ ଏ ଯେଉଁ ନାଳରେ ଏବେ 12ଟା ବେଳକୁ ବନ୍ଦ ହେଇଯାଉଛି, ପାଣିର ସମସ୍ୟା ବହୁତ। ଆହୁରି ବାଲବେର ପାଇଁ ବି ଆମେ ଲେଖିକିନା କଲେକ୍ଟର ପର୍ଯ୍ୟନ୍ତ ସମସ୍ତଙ୍କୁ ଆମେ ଦାବି କରୁଛୁ, ତାର ବି କିଛି ହେଉନାହିଁ। ତେଣୁକରି ଆମେ ଡାକ୍ତରଖାନାର ବି ସେମିତି ଯେଉଁ ଆମେ କେଉଁ ଛତିଶଗଡ଼ରେ ଡାକ୍ତରଖାନା ଅଛି ବୋଲିକିନା ଏମିତି ଜ୍ୱର ଦୁଃଖ ହେଲେ ଆମେ ଛତିଶଗଡ଼ରେ ଆସିକିନା ଟ୍ରିଟମେଣ୍ଟ କରିକିନା ଆମେ ଅଛୁ।
ନିଶ୍ଚିତ ଭାବରେ ସଂଗ୍ରାମ, ଶୁଣୁଥିଲେ, ଛତିଶଗଡ଼ ଉପରେ ନିର୍ଭର କରୁଛନ୍ତି ସ୍ୱାସ୍ଥ୍ୟ ସେବା ପାଇଁ ଏବଂ ପାଣିର ମଧ୍ୟ ଅଭାବ ରହିଛି। ଆଉ ଜଣେ ବୁର୍ଦ୍ଦି ବାସିନ୍ଦା ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ଆଉ କ'ଣ ସବୁ ସମସ୍ୟା ରହିଛି? ଦେଖୁଛୁ ଆମେ ଯେଉଁ ନେଟୱାର୍କ କିମ୍ବା ଡିଜିଟାଲ ସେବା ପାଇଁ ଆପଣ ପଡ଼ୋଶୀ ରାଜ୍ୟ ଉପରେ ନିର୍ଭର କରୁଛନ୍ତି।
ସାର୍, ଆମର ତ ଏବେ ଯେଉଁ ଭାଇ କହିଲା ସେପରି ଏବେ ଦୁଇଟା ଟ୍ୟାଙ୍କି ଥିଲା, ପାଣି ଟ୍ୟାଙ୍କି। ଗୋଟେ ଟ୍ୟାଙ୍କି ତ ଭଲ ଅଛି, ସେଠି କେତେ ସମୟ ବାହାର ହେଇଛି, 10ଟା ବେଳକୁ ବନ୍ଦ ହେଇଯାଉଛି। ହେଲେ ଲୋକମାନେ ସେ ସାହିର ଲୋକ ଆମର ଯେ ଯେଉଁ ବର୍ଡ଼ର ପାଖରେ ଆସିକି ଏଠୁ ସେ ଯେଉଁ ପାଣି ନେଇକି ସେ
ଚାଉଳ ରାସନ ସବୁ ଠିକ୍ ଠାକ୍ ମିଳୁଛି?
ଚାଉଳ ରାସନ ତ ଠିକ୍ ଠାକ୍ ମିଳୁଛି ଆଜ୍ଞା, ହେଲେ ସେ ପାଣି ଟାଙ୍କି ବି ଗୋଟେ ବର୍ଷ ହେଲାନି ସେଟା ଫାଟି ଯାଇଛି। ତାକୁ ବାରମ୍ବାର କମ୍ପ୍ଲେନ୍ ଦେଲେ ବି, ପିଓକୁ କହିଲେ ବି ଓ ବୋଲି କହୁଛି ଆଉ।
ନିଶ୍ଚିତ ଭାବରେ ଯିବା ସଂଗ୍ରାମ, କିଛି ଯେଉଁ ଛତିଶଗଡ଼ ବୁର୍ଦ୍ଦି ବାସିନ୍ଦା ତାଙ୍କ ସହ ସଂକ୍ଷେପରେ ଆଲୋଚନା କରିବା। ପଟେଲ ଅର୍ଥାତ୍ ଗାଁ ମୁଖିଆ ଅଛନ୍ତି ଆମ ସହିତ। पटेल साहब, देख पा रहे हैं क्या क्या सब सुविधा यहाँ पर, बहुत सारा सुविधा आपको मिल रहा है, कुछ परेशानी आपको है गांव में?
कुछ परेशान तो नहीं है। हम लोगों को राशन पानी बम्पर मिल रहा है, घुमा गामा भी ठीक है, घुमा गामा भी हो रहा है। पानी का ही बहुत परेशान है हम लोगों को। बाजार उजार भी बहुत अच्छा साफ सुथरा रखे हैं हम।
ବଜାର ଅଛି, ଘାଟ ଅଛି, ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ଶିକ୍ଷକ ଅଛନ୍ତି। କ'ଣ କହିବେ, क्या बताना चाहेंगे, क्या सब सुविधा है यहाँ पे?
सुविधा यहाँ ठीक ही है पहले का अपेक्षा। पहले मैं 10 साल पहले आया था तो पानी का भी समस्या था, स्कूल का भी समस्या था, बच्चे लोग स्कूल नहीं आते थे। तो अभी बहुत कुछ जागरूक हो गए हैं लोगन, मतलब शिक्षा क्षेत्र में कि बच्चों के स्कूल भेजते हैं डेली। और स्वास्थ्य का भी है, सही है।
ନିଶ୍ଚିତ ଭାବରେ ସଂଗ୍ରାମ, ସବୁ ସୁବିଧା ଏଠାରେ ରହିଛି। ପିଲା ଏଠାରେ ସ୍କୁଲକୁ ଆସୁଛନ୍ତି, ଡାକ୍ତରଖାନା ରହିଛି, ଡିଜିଟାଲ ସେବା କେନ୍ଦ୍ର ରହିଛି, ଆଧାର କାର୍ଡ଼ ଠାରୁ ଆରମ୍ଭ କରି ରାସନ ପାଣି ସବୁକିଛି ଏଠାରେ ମହଜୁଦ ରହିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ସୀମାବର୍ତ୍ତୀ ଗାଁକୁ ଯେଉଁ ଛତିଶଗଡ଼ ସୁକୁମା ବିଧାୟକ ଅଛନ୍ତି ଲକ୍ଷ୍ମା କୱାସୀ, କିମ୍ବା ବର୍ତ୍ତମାନ ସେ କ୍ୟାବିନେଟ୍ ମନ୍ତ୍ରୀ ଅଛନ୍ତି, ଏହି ଗାଁକୁ ନିଜ ପୋଷ୍ୟ ଗାଁ ଭାବେ ସେ ବାଛି ନେଇଛନ୍ତି ଏବଂ ଏହି ଗାଁ ଉପରେ ସ୍ୱତନ୍ତ୍ର ଫୋକସ୍ ରହିଛି। ମୋଟାମୋଟି ଭାବରେ କୁହାଯାଇପାରେ ଯେଉଁ ପଡ଼ୋଶୀ କିମ୍ବା ସୀମାବର୍ତ୍ତୀ ଗାଁ ଗୁଡ଼ିକୁ କେମିତି ସରକାର ମାନେ କିମ୍ବା ପଡ଼ୋଶୀ ରାଜ୍ୟର ସରକାର, ଛତିଶଗଡ଼ କୁହନ୍ତୁ, ଆନ୍ଧ୍ର କୁହନ୍ତୁ, ସେମାନେ କେମିତି ଫୋକସ୍ରେ ରଖୁଛନ୍ତି ଏବଂ ତାର ବିପରୀତ ଦିଗ ଆମ ରାଜ୍ୟରେ ଦେଖିବାକୁ ମିଳୁଛି, କେମିତି ଅବହେଳା କିମ୍ବା କେମିତି କୌଣସି ପ୍ରକାର ଗୁରୁତ୍ୱ ଦିଆଯାଉ ନାହିଁ। ଏବେ ମଧ୍ୟ ସୀମାବର୍ତ୍ତୀ ଗାଁ ଗୁଡ଼ିକ କେମିତି ଅବହେଳିତ, ତାର ନଗ୍ନ ଚିତ୍ର ଓଡ଼ିଶା ଭିତରେ ଆପଣ ଦେଖିପାରିବେ। ଏବଂ ଏ ଦୁଇଟି ଚିତ୍ର ଯେଉଁ ଆପଣ ଦେଖୁଛନ୍ତି, ବୁର୍ଦି, ସାନ ବୁର୍ଦି ଏବଂ ବଡ଼ ବୁର୍ଦି, ଅର୍ଥାତ୍ ଛତିଶଗଡ଼ ବୁର୍ଦି ଏବଂ ଓଡ଼ିଶା ବୁର୍ଦି, ଏଇ ଚିତ୍ର ହିଁ ସ୍ପଷ୍ଟ ବୟାନ କରୁଛି କେମିତି ଆମ ସୀମା କିମ୍ବା ଆମ ଅଖଣ୍ଡ ଯେଉଁ ଅଖଣ୍ଡ ଓଡ଼ିଶା କଥା କହୁଛୁ, ସେଇ ଅଖଣ୍ଡ ଓଡ଼ିଶା ପ୍ରତି ଆମେ କେତେ ଯତ୍ନବାନ, ଆମ ପ୍ରଶାସନ, ଆମ ଶାସନ, ଆମ ବ୍ୟବସ୍ଥା କେତେ ଯତ୍ନବାନ, ଏଇ ଚିତ୍ର ଦେଖିଲେ ସ୍ପଷ୍ଟ ଅନୁମାନ କରାଯାଇପାରେ। ସଂଗ୍ରାମ।
ଧନ୍ୟବାଦ ଦେବବ୍ରତ। ଗୋଟିଏ ପଟେ ଆମର ଷଢ଼େଇକଳା, ଖରସୁଆଁ, ସିଂହଭୂମ ଚାଲିଯାଇଛି ବାହାର ରାଜ୍ୟକୁ ବୋଲି କହି ଆମେ ମୁଣ୍ଡରେ ହାତ ମାରୁଛେ, ଅଖଣ୍ଡ ଓଡ଼ିଶାର ସ୍ୱପ୍ନ ସାକାର ହେଇନାହିଁ ବୋଲି କହୁଛେ, କିନ୍ତୁ ଯେତିକି ଅଛି ତାକୁ ଠିକ୍ରେ ରଖିପାରିବା, ତାର ବିକାଶ କରିବା ପାଇଁ ମଧ୍ୟ ପ୍ରଯତ୍ନ କରାଯାଉ ନାହିଁ। ଇଏ ତାର ଆଉ ଗୋଟିଏ ଉଦାହରଣ ବୋଲି କୁହାଯାଇପାରେ।